ନମସ୍କାର, ପ୍ରତିକାର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ଜୀବନର କିଛି ବାସ୍ତବ ସତ୍ୟକୁ ଆପଣଙ୍କୁ ଅନୁଭବ କରିବାକୁ ପଡ଼ିବ ଏବଂ ଏ ସତ୍ୟକୁ ମାନି ନେବାକୁ ପଡ଼ିବ ଏବଂ ତାକୁ ଜୀବନରେ ପାଳନ କରିବାକୁ ପଡ଼ିବ। ଯେମିତି ଆପଣ ସେଇମାନଙ୍କୁ କେବେ ପ୍ରଶ୍ରୟ ଦିଅନ୍ତୁନି ଯିଏ ଅନ୍ୟର ଚୁଗୁଲି ଆସି ଆପଣଙ୍କ ଆଗରେ କରେ। ଥରେ ବିଶ୍ୱାସଘାତ କରିଥିବା ମଣିଷକୁ କେବେ ପାଖରେ ରଖନ୍ତୁନି, କାରଣ ଯିଏ ଥରେ ବିଶ୍ୱାସଘାତକତା କରେ ସେ ବାରମ୍ବାର ହିଁ ବିଶ୍ୱାସଘାତକତା କରିବ। ଜୀବନରେ ସେଇ ମଣିଷକୁ କେବେ ବିଶ୍ୱାସ କରନ୍ତୁନି ଯେଉଁ ମଣିଷ ଆପଣାର ହେଇ ମଧ୍ୟ ପରତ୍ୱର ଭାବ ନେଇ ରଖିଲା। ସେଇ ମଣିଷକୁ କେବେ ପାଖରେ ପ୍ରଶ୍ରୟ ଦିଅନ୍ତୁନି ଯିଏ ଆପଣଙ୍କ ପାଖରୁ ସବୁବେଳେ ପାଇବାର ଆଶା ରଖିଲା। ଯିଏ ସବୁବେଳେ ପାଇବାର ଆଶା ରଖେ ସେ ହୁଏତ ଭଲ ବାଟରେ ଅବା ଖରାପ ବାଟରେ ପାଇବାର ସୂତ୍ର ଖୋଜୁଥାଏ। ବନ୍ଧୁ ସେଇ ବନ୍ଧୁ ଭଲ ବନ୍ଧୁ ଏବଂ ସେଇ ବନ୍ଧୁ ଆପଣାର ବନ୍ଧୁ ଯିଏ କେବେ ପାଇବାର ଆଶା ରଖେନି କି ଦେବାର ଆକାଂକ୍ଷା ଆଣେନି। ଆପଣ ଭାବନ୍ତୁ ଯେ ଅଯାଚିତ ଭାବରେ ଅନେକ କଥା ଆପଣଙ୍କୁ ଦେଇ ଦେଉଛି, ଫଳ ହେଉ, ପନିପରିବା ହେଉ, ପଇସା ହେଉ ଦେବାକୁ ଚାହୁଁଛି, ତାର ଅଲକ୍ଷ୍ୟରେ ସେ ନିଶ୍ଚିତ ଭାବରେ ଆପଣଙ୍କଠୁ ବହୁତ କିଛି ଆଶା କରୁଥିବ। ଅତଃ ଯେମିତି କହନ୍ତିନି ଓଡ଼ିଆରେ ଅତିଭକ୍ତି ଚୋରଙ୍କ ଲକ୍ଷଣ ବୋଲି, ଅତି ଭକ୍ତି କରୁଥିବା ମଣିଷଟା ବି ମୋତେ ପ୍ରଶ୍ରୟ ପାଇବା ଉଚିତ ନୁହେଁ। ଆପଣାର ମଣିଷ ହେଉ କି ପର ମଣିଷ ହେଉ, ସମସ୍ତଙ୍କ ପାଇଁ ଜୀବନର ସୂତ୍ର ସମାନ ହେଇଥାଏ। କାରଣ ସାମ୍ନାବାଲା ମଣିଷ କେତେବେଳେ ଯେ ବଦଳିଯିବ ସେ କଥାର ସଠିକତା ନା କୌଣସି ଶାସ୍ତ୍ର, ନା କୌଣସି ସନ୍ଥ, ନା କୌଣସି ସାଧୁ କେହି ଦେଇପାରିବେନି। କାରଣ ଚରିତ୍ରମାନଙ୍କର କାମ ହେଲା ବଦଳିଯିବା। ନାଟକରେ ଗୋଟିଏ ଚରିତ୍ର ଯେ ଭିଲେନ୍ ହେବ, ଗୋଟିଏ ଚରିତ୍ର ଯେ ହିରୋ ହେବ, ସେମିତି କଥା ନାହିଁ। ସେଇ ଚରିତ୍ର ଯଦି ଏବେ ହିରୋ ଭୂମିକାରେ ଅଛି, ସେ ଭିଲେନ୍ ହେଇଯାଇପାରେ। ଅତଃ କୌଣସି ବ୍ୟକ୍ତିର ଚରିତ୍ରର ବାସ୍ତବ ରୂପକୁ କେବେ ଆପଣ ବିଶ୍ୱାସ ଯାଆନ୍ତୁନି। ସବୁବେଳେ ନିଜେ ନିଜର ପାଦକୁ ସୁରକ୍ଷିତ ରଖନ୍ତୁ, ନିଜର ସ୍ୱରୂପକୁ ସୁରକ୍ଷିତ ରଖନ୍ତୁ। ନହେଲେ ସାମ୍ନାବାଲା ମଣିଷ ଆପଣଙ୍କୁ କେତେବେଳେ ଯେ ଲୁଟି ନେବ ସେ କଥା ଆପଣ ବିଶ୍ୱାସ କରିପାରିବେନି ବା ବୁଝିପାରିବେନି। ହଠାତ୍ ପରିବର୍ତ୍ତନ କେତେବେଳେ ବି ହେଇଯିବ, ତା ପାଇଁ ଆପଣ ସବୁବେଳେ ସତର୍କ ରୁହନ୍ତୁ। କୌଣସି ବି ପରିସ୍ଥିତି, କୌଣସି ବି ମଣିଷ, କୌଣସି ବି ଘଟଣା ହଠାତ୍ ବଦଳି ଯାଇପାରେ। କାରଣ ଦୁନିଆରେ କିଛି ବି ଚିରସ୍ଥାୟୀ ନୁହେଁ। ଆପଣଙ୍କୁ ଏ କଥାକୁ ମାନିବାକୁ ପଡ଼ିବ ଯେ ଦୁନିଆ ହେଉଛି ବିଜୁଳି ପରି ବଦଳି ଯାଉଥିବା, କ୍ଷଣିକେ ବିଜୁଳି ପରି ବଦଳି ଯାଉଥିବା ଘଟଣାବଳୀ ଏବଂ ଦୃଶ୍ୟ। ଯଦି ସୁଖ ଆସିଛି ଇନ୍ଦ୍ରଧନୁ ପରି ଆସିବ, ଆପଣ ହାତ ବଢ଼େଇଲା ବେଳକୁ ସେ ଲିଭି ସାରିଥିବ। ଯଦି ଦୁଃଖ ଆସିଛି ଅଜସ୍ର ବର୍ଷା ପରି ସେ ବର୍ଷିବ, ଆପଣ ଯେତେ ଭୋଗୁଥିବେ ସେ ବର୍ଷା ସେତେ ଆପଣଙ୍କୁ ଭିଜଉଥିବ। ଅତଃ ବର୍ତ୍ତମାନ ସମୟକୁ ନେଇ ଗର୍ବ କରନ୍ତୁ, ଆପଣଙ୍କ ପାଖରେ ଥିବା ଧନକୁ ନେଇ ଗର୍ବ କରନ୍ତୁ, ଆପଣଙ୍କ ପାଖରେ ଥିବା ଗୁଣକୁ ନେଇ ଗର୍ବ କରନ୍ତୁ, ନା କାହା ଉପରେ ନିର୍ଭର କରନ୍ତୁ, ନା କାହାକୁ ନିଜର ଦୁର୍ବଳତା ବୋଲି ଭାବନ୍ତୁ। ଏ ଦିବ୍ୟ ଚିନ୍ତନ ଏବେ ପଞ୍ଜିକା 3 ସେପ୍ଟେମ୍ବର 2021, ଆଜି ଶୁକ୍ରବାର, ଏକାଦଶୀ, ସିଂହ ରାଶି ବା ଭାଦ୍ରବ ମାସ। ଆଜି ହେଉଛନ୍ତି ଭାଦ୍ରବ ମାସର 18 ଦିନ, ଏକାଦଶୀ, ପୁନର୍ବସୁ ନକ୍ଷତ୍ର ଏବଂ ଚନ୍ଦ୍ରମାଙ୍କର ଅବସ୍ଥାନ ରହିବ ମିଥୁନ ରାଶିରେ। ଆଜି କନ୍ୟା ରାଶି ପାଇଁ ଘାତଚନ୍ଦ୍ର, ବିଛା, ଧନୁ, ମୀନ ରାଶି ପାଇଁ ଆଜି ହେଉଛନ୍ତି ଘାତବାର। ଆଜି ରାହୁକାଳ ହେଉଛନ୍ତି 10ଟା 12ରୁ 11ଟା 45, ଯେଉଁ ସମୟ ଭିତରେ ଆପଣମାନେ ଯେକୌଣସି ଶୁଭ କାର୍ଯ୍ୟ କରିପାରିବେ। 7ଟା 4ରୁ 8ଟା 38 ପର୍ଯ୍ୟନ୍ତ ଗୁଳିକା କାଳ। ମୁଁ ଆପଣଙ୍କୁ ଭୁଲ କହିଲି ଯେ ରାହୁକାଳ 10ଟା 12ରୁ 11ଟା 45, ଯେଉଁ ସମୟ ଭିତରେ ଆପଣମାନେ କୌଣସି ବି ଶୁଭ କାର୍ଯ୍ୟ କରିବେ ନାହିଁ। ଗୁଳିକା କାଳ ମଧ୍ୟ 7ଟା 4ରୁ 8ଟା 38, ଯେଉଁ ସମୟ ଭିତରେ ଆପଣମାନେ କୌଣସି ଶୁଭ କାର୍ଯ୍ୟ କରିବେ ନାହିଁ। ଯମଗଣ୍ଡ ମଧ୍ୟ ଆରମ୍ଭ ହେଉଛନ୍ତି 2ଟା 53ରୁ 4ଟା 26 ପର୍ଯ୍ୟନ୍ତ। ଏ ସମୟ ମଧ୍ୟରେ ମଧ୍ୟ ଆପଣ କୌଣସି ଶୁଭ କାର୍ଯ୍ୟ କରିବେ ନାହିଁ। ତେବେ ଆଜିର ଶୁଭ ସମୟ କେତେବେଳେ? ଆପଣ ଧରନ୍ତୁ 7ଟାରୁ 10ଟା ପର୍ଯ୍ୟନ୍ତ ଅତ୍ୟନ୍ତ ଶୁଭ ସମୟ, ଯେଉଁ ସମୟ ଭିତରେ ଆପଣମାନେ ଯେକୌଣସି ଶୁଭ କାର୍ଯ୍ୟ କରିପାରିବେ। କିନ୍ତୁ 7ଟା 4ରୁ 8ଟା 48 ଯେଉଁ ଗୁଳିକା କାଳ ରହିଲା, କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଆପଣ ତା ଭିତରେ କରିପାରିବେ ନାହିଁ। ଯଦି ବିଶେଷ ଶୁଭ ସମୟ ବୋଲି ଆମେ ଆକଳନ କରୁଛେ, ତେବେ ସେ ସମୟଟି ହେଉଛନ୍ତି 8ଟା 40ରୁ 10ଟା ଭିତରେ। କିନ୍ତୁ 7ଟାରୁ 10ଟା ପର୍ଯ୍ୟନ୍ତ ଏତେ ବି ଅଶୁଭ ନାହିଁ। ଆପଣ ଅତ୍ୟନ୍ତ ଶୁଭ କାର୍ଯ୍ୟ ଯଦି କରିବାକୁ ଚାହୁଁଛନ୍ତି, ତାହାକୁ 8ଟା 40ରୁ 10ଟା ଭିତରେ କରନ୍ତୁ। ଯଦି ଏମିତି କିଛି କୁଆଡ଼େ ଯିବାର ଅଛି, ତ ଆପଣ ତାକୁ 7ଟାରୁ 10ଟା ଭିତରେ କରିପାରିବେ। ଏବେ ସମୟ ଜାଣିବା ଯେ କେଉଁ ବ୍ୟକ୍ତି ଜନ୍ମ ହେଲେ ତା ରାଶି କ'ଣ ରହିବ। ଆଜି ଦିନରେ ଯେଉଁ ବ୍ୟକ୍ତିମାନେ ଜନ୍ମଗ୍ରହଣ କରିବେ ତାଙ୍କ ରାଶି ରହିବ ସିଂହ ଏବଂ ନକ୍ଷତ୍ର ରହିବ, ରାଶି ରହିବ ମିଥୁନ ଏବଂ ନକ୍ଷତ୍ର ରହିବ ପୁନର୍ବସୁ। ପୁନର୍ବସୁ ନକ୍ଷତ୍ର ଏବଂ ମିଥୁନ ରାଶି ଆଜିର ଦିନରେ ଭୋଗ ହେଉଛନ୍ତି। ଆଜି ସୂର୍ଯ୍ୟାସ୍ତର ସମୟ 5ଟା 31 ଏବଂ ସୂର୍ଯ୍ୟାସ୍ତର ସମୟ ଆଜି ହେଉଛନ୍ତି 6ଟା, ପୁରା 6ଟାରେ ଆଜି ସୂର୍ଯ୍ୟାସ୍ତ ଘଟୁଛନ୍ତି। ଏ ଥିଲା ସଂକ୍ଷିପ୍ତରେ ପଞ୍ଜିକାର ବିବରଣୀ। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ଦ ହ୍ୟାଙ୍ଗମ୍ୟାନ୍, କାର୍ଡ଼ ଆସୁଛନ୍ତି ଦ ମେଜିସିଆନ୍। ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବେଶ କିଛି ଆନନ୍ଦଦାୟକ କଥା ଦେଖାଯାଉଛନ୍ତି। ଅଳ୍ପ ପରିଶ୍ରମରେ ଆପଣ ଅଧିକ ଲାଭ କରିବେ। କର୍ମ ଜୀବନ ବେଶ ସୁରକ୍ଷିତ ରହିବ, ଆନନ୍ଦଦାୟକ ରହିବ। ଆଜି ଆପଣ ପ୍ରତି କଥା ପାଇଁ କନସିୟସ୍ ରହିବେ। ପ୍ରତିଟି କାର୍ଯ୍ୟ ସଫଳତାର ସହ ସମ୍ପାଦନ କରିବେ। ମାନସିକ ଶାନ୍ତି ମିଳିବ, ମାନସିକ ଅବସାଦରୁ ଆପଣଙ୍କୁ ମୁକ୍ତି ମିଳିବ। ଆଜି ଅଯଥାରେ କିଛି କାର୍ଯ୍ୟ ଆପଣଙ୍କର ଅବହେଳା ପାଇଁ ବିଳମ୍ବ ହୋଇଯାଇପାରେ। ଅତଃ ପ୍ରତିଟି କାର୍ଯ୍ୟକୁ ଆପଣ ସତର୍କତାର ସହିତ ପାଳନ କରନ୍ତୁ। ସ୍ୱାସ୍ଥ୍ୟ ଆପଣଙ୍କର ବେଶ ଭଲ ରହିବ, ମାନସିକ ଶାନ୍ତି ମଧ୍ୟ ଆପଣ ପାଇବେ। ହନୁମାନ ଚାଳିଶାର ପାଠ କରିବେ। ବୃଷ ରାଶି, କାର୍ଡ଼ ଆସୁଛନ୍ତି ସିକ୍ସ ଅଫ୍ କପ୍ ସାଙ୍ଗକୁ ଦ ଫୁଲ୍। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ଆଜି ପ୍ରତିଟି କାର୍ଯ୍ୟକୁ ସତର୍କତାର ସହିତ ଆପଣଙ୍କୁ କରିବାର ଅଛି। ଆଜି ଅନ୍ୟମାନଙ୍କର ଆଡ଼ଭାଇଜ୍ ବା ଉପଦେଶକୁ ଆପଣ ଗ୍ରହଣ କରନ୍ତୁ। କୌଣସି ରିସ୍କ ଆପଣ କେବେ ନିଅନ୍ତୁ ନାହିଁ। ଆଜିର ଦିନରେ ଆପଣଙ୍କୁ ଅନରିଅଲିଷ୍ଟିକ୍ କଥାଠୁ ଟିକେ ଦୂରେଇ ଯିବାକୁ ପଡ଼ିବ। ଯାହା ବାସ୍ତବ ତାକୁ ଅନୁଭବ କରନ୍ତୁ ଏବଂ ସେଇଥିରେ ଆପଣଙ୍କ ଦିନଚର୍ଯ୍ୟାକୁ ଆଗକୁ ନିଅନ୍ତୁ। ବୃଷରାଶିର ବ୍ୟକ୍ତିମାନେ ଏମିତିରେ ଲଗ୍ନସ୍ଥ କେତୁ ଆପଣଙ୍କ ପାଇଁ ଟିକେ ସମସ୍ୟା ଆଣୁଛନ୍ତି। ଶାରୀରିକ ସୁସ୍ଥତା ଆମେ କହିପାରିବା। କର୍ମଜୀବନ ପ୍ରାୟତଃ ଭଲ ରହିବ। ମାନସିକ ଶାନ୍ତି ଆପଣଙ୍କର ଟିକେ ଭଙ୍ଗ ହେବ। ପାରିବାରିକ ଜୀବନ ଭଲ ରହିବ। ପ୍ରତିକାର ଆପଣଙ୍କୁ ଗାୟତ୍ରୀ ମନ୍ତ୍ର ଜପ କରିବା ସହ ଆରମ୍ଭ କରିବାକୁ ଅଛି ଦିନଚର୍ଯ୍ୟା। ମିଥୁନ ରାଶି, କାର୍ଡ଼ ଆସୁଛନ୍ତି ହର୍ମିଟ୍, କାର୍ଡ଼ ଆସୁଛନ୍ତି ଦ ଟାୱାର। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ଆଜି ହଠାତ୍ କିଛି ପରିବର୍ତ୍ତନର କଥା ଆମେ କହିପାରିବା। ହଠାତ୍ କୌଣସି ଗୋଟିଏ କାର୍ଯ୍ୟରୁ ଆପଣ ନିବୃତ୍ତ ହୋଇକରି ଆଉ ଏକ କାର୍ଯ୍ୟ ଆରମ୍ଭ କରିପାରନ୍ତି। କ'ଣ ଗୋଟେ ପରିବର୍ତ୍ତନର ଆଶଙ୍କା ଆମେ କରିପାରିବା। ସବୁ ଭିତରେ ଗୋଟେ ଏକାନ୍ତ ବୋଧ ଆପଣଙ୍କ ଭିତରେ ଦେଖା ଦେଇପାରେ, ଯେଉଁ ଭିତରେ ଆପଣ ନିଜ କଥା ଭୁଲିଯାଇ ଅନ୍ୟମାନଙ୍କର କଥା ବେଶୀ ବେଶୀ ଚିନ୍ତା କରିବେ। ଆପଣ ନିଜେ ନ ଖାଇ ମଧ୍ୟ ଅନ୍ୟର ପେଟକୁ କେମିତି ଦାନା ଦେବେ, ସେ ସମ୍ପର୍କରେ ଆପଣଙ୍କ ଭିତରେ ଚିନ୍ତା ଆସିପାରେ। ସନ୍ତାନ ସନ୍ତତିଙ୍କ ସମ୍ପର୍କିତ କିଛି ଶୁଭ ଖବର ଆପଣ ପାଇବେ। କିଛି ନୂଆ କାମ ହାତକୁ ନେବେ, ସେ କାମ ଆପଣଙ୍କର ସକ୍ସେସ୍ ହେବ। କେହି ଆପଣଙ୍କୁ ଅର୍ଥ ପ୍ରଦାନ ମଧ୍ୟ କରିପାରନ୍ତି। ପ୍ରତିକାର, ଛୋଟ ଛୁଆକୁ କିଛି ଚକୋଲେଟ୍ ବାଣ୍ଟି ଦିଅନ୍ତୁ। କର୍କଟ ରାଶି, Ten of Cups, Three of Cups। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଉଭୟ ଇମୋସନାଲ କାର୍ଡ଼ ବୋଲି ଆମେ ଦେଖୁଛେ। ଗୋଟେ ହାପି ଫ୍ୟାମିଲିର କଥା କହୁଥିଲା ବେଳେ ଗୋଟେ ସବୁ କଥାର ଫୁଲଫିଲମେଣ୍ଟର କଥା କହୁଛନ୍ତି, ଗୋଟେ ଆନନ୍ଦର କଥା କହୁଛନ୍ତି, ଗୋଟେ ସେଲିବ୍ରେସନର କଥା କହୁଛନ୍ତି। ଆଜି ଆପଣାର ମଣିଷ, ପ୍ରିୟ ମଣିଷ, ଆପଣଙ୍କୁ ଭଲ ପାଉଥିବା, ଆପଣଙ୍କୁ ଚାହୁଁଥିବା, ଆପଣଙ୍କୁ ସମ୍ମାନ ଦେଉଥିବା ମଣିଷମାନଙ୍କର ଏକତ୍ରୀକରଣର କଥା କୁହାଯାଇପାରେ। କିଛି ନୂଆ କର୍ମ ହାତକୁ ଆସିପାରେ। କିଛି ନୂଆ କର୍ମ ଜୀବନ ଆପଣଙ୍କ ଦ୍ୱାରା ଆରମ୍ଭ ହୋଇପାରେ। ଆଜିର ଦିନରେ ଆର୍ଥିକ ଦିଗଟି ବୃଦ୍ଧି ହେବ। ପାର୍ଟନରସିପ୍ କାରବାରରେ ଲାଭର କଥା କୁହାଯାଇପାରେ ମଧ୍ୟ। ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। ଯାତ୍ରା ଆପଣଙ୍କୁ ସଫଳ ହେବ। ପ୍ରତିକାର, ଶ୍ରୀ ସୂକ୍ତର ପାଠ କରନ୍ତୁ। କର୍କଟ ରାଶି, ଆସ୍ ଅଫ୍ ସୋର୍ଡସ୍ ଏବଂ ଦ ଫାଇଭ୍ ଅଫ୍ କପ୍ସ। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ଆଜିର ଦିନ ଆପଣଙ୍କ ପାଇଁ ଅନ୍ୟମାନଙ୍କ ଦ୍ୱାରା ଗ୍ରହଣୀୟତା ବେଶ ବଢ଼ିବ। ଆଜି ଅନ୍ୟମାନେ ଆପଣଙ୍କୁ ଆକ୍ସେପ୍ଟ କରିନେବେ। ଆଜିର ଦିନଚର୍ଯ୍ୟା ଆପଣଙ୍କୁ ବେଶ ବଢ଼ିଆ ରହିବ। କିନ୍ତୁ କିଛି ମଣିଷମାନଙ୍କୁ ଆପଣ ଚିହ୍ନି ମଧ୍ୟ ଚିହ୍ନି ପାରିବେନି। କିଛି ମୁଖାପିନ୍ଧା ମଣିଷମାନଙ୍କର ଅସଲ ସ୍ୱରୂପକୁ ଆପଣ ହୁଏତ ନ ଜାଣିପାରି କିଛି ଅର୍ଥର ହରାଇ ପାରନ୍ତି। କିଛି ମୁଖାପିନ୍ଧା ମଣିଷକୁ ଆପଣ ବିଶ୍ୱାସ କରନ୍ତୁନି। ନିଜର କର୍ମ ଉପରେ ଆସ୍ଥା ବିଶ୍ୱାସ ରଖନ୍ତୁ। ନିଜେ ଯାହା କରିପାରିବେ ତାକୁ ହିଁ କରନ୍ତୁ। ଆଉ କାହା କଥାରେ କିଛି ରିସ୍କ ନିଅନ୍ତୁ ନାହିଁ। କର୍ମ ଜୀବନ ଭଲ ରହିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଓମ୍ ଘୃଣ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ରକୁ ଜପ କରିବାର ଅଛି। କନ୍ୟା ରାଶି, Six of Pentacles, Ace of Wand। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ ଆଜିର ଦିନଚର୍ଯ୍ୟା ଆପଣ ପାତର ଅନ୍ତର ଭାବର ଶିକାର ହୋଇପାରନ୍ତି। ଅର୍ଥାତ୍ ଆପଣାର ମଣିଷକୁ ବିଶ୍ୱାସ କରନ୍ତୁ, ଅନ୍ୟମାନଙ୍କୁ ଆପଣ ବିଶ୍ୱାସ କରନ୍ତୁ ନାହିଁ। ଯେମିତି କହନ୍ତି, ଦୁଇଟି ବିଲେଇ କଳି ଲାଗିଲା ପରେ ମାଙ୍କଡ଼ର ଲାଭ ହେବା କଥା, ସେମିତି ଘଟଣା ଆଜି ଘଟିପାରେ। ଆଜି ନିଜ ଭିତରେ ଆପଣା ଆପଣିଆ ରଖନ୍ତୁ। ଆଜି ଅନ୍ୟମାନେ ଆପଣଙ୍କୁ ମିସଗାଇଡ଼ କରିପାରନ୍ତି ବା ଅବାଟରେ ନେବାକୁ ଚେଷ୍ଟା କରିପାରନ୍ତି। ଖରାପ ବନ୍ଧୁ, ଖରାପ ସାଙ୍ଗ ଏମାନଙ୍କଠୁ ପ୍ରାୟତଃ ଦୂରେଇକି ରୁହନ୍ତୁ, ନହେଲେ ଆପଣ ସମସ୍ୟାରେ ଫସିଯାଇପାରନ୍ତି। ଆଜି ଯାତ୍ରା ସୁଖ ଆପଣଙ୍କ ପାଇଁ ବେଶୀ ନାହିଁ, ତ ଯାନବାହନ ଚଲେଇବାଠୁ ଟିକେ ବିରତ ରହିବେ। ପ୍ରତିକାର, ହନୁମାନଜୀଙ୍କୁ ଲାଲ ରଙ୍ଗର ଫଳ ଏବଂ ଫୁଲ ଅର୍ପଣ କରନ୍ତୁ। ତୁଳା ରାଶି, The Sun, King of Swords। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ଆଜି ଗୋଟେ ଏନଲାଇଟମେଣ୍ଟର କଥା କୁହାଯାଇପାରେ। କିଛି ଗୋଟେ ପ୍ରାପ୍ତି ଆପଣଙ୍କ ପାଇଁ ରହିଛନ୍ତି। ଆଜି ଆପଣଙ୍କ ଭିତରେ ବହୁତ କିଛି ଜୋଶ ଆସିବ ପ୍ରତିଟି କାର୍ଯ୍ୟକୁ ସମ୍ପାଦନ କରିବା ପାଇଁ, ଶେଷ କରିବା ପାଇଁ ଆପଣଙ୍କ ଭିତରେ ଇଚ୍ଛା ନିଶ୍ଚିତ ଭାବରେ ଆସିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ମାନସିକ ଶାନ୍ତି ଆଣିବ, କର୍ମ ଜୀବନରେ ଅଭିବୃଦ୍ଧି କରିବ, କିଛି ନୂଆ କାମ ହାତକୁ ଆଣିବ। ଆପଣ ଭାବୁଥିବା ପ୍ରତିଟି କଥା ସତ ହେବ। ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ। ନୂତନ ଯାନବାହନ ପ୍ରାପ୍ତି ହୋଇପାରେ। କର୍ମ ଜୀବନରେ ସଫଳତାର କଥା କୁହାଯାଇପାରେ। ଖରାପ ସ୍ୱାସ୍ଥ୍ୟ ଆପଣଙ୍କର ଭଲ ସ୍ୱାସ୍ଥ୍ୟରେ ପରିବର୍ତ୍ତନ ହେବ ବା ଶାରୀରିକ ସୁସ୍ଥତା ଆମେ ଆକଳନ କରିପାରିବା। କିଛି ଶୁଭ ସମ୍ବାଦ ପାଇବେ। ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ବିଛା ରାଶି, ଜଷ୍ଟିସ୍ କାର୍ଡ଼ ସାଙ୍ଗକୁ ଫୋର୍ ଅଫ୍ ସୋର୍ଡସ୍ ଆସୁଛନ୍ତି। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ ଆଜି ରେସ୍ପନ୍ସିବିଲିଟି ଆପଣଙ୍କର ବେଶ ବେଶୀ ବଢ଼ିଯିବ। ଆଜି ପ୍ରତିଟି କଥାକୁ ଆପଣ ବାଲାନ୍ସ କରି ଆଗକୁ ଚଳିବାକୁ ପଡ଼ିବ।
ତ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ସମଭାବାପନ୍ନ ହୋଇ ଚଳିବା ଟିକେ କଷ୍ଟଦାୟକ ହେବ। ଆପଣ ଭଲ ଲୋକଙ୍କ ସପକ୍ଷରେ ଯିବେ ନା ଖରାପ ଲୋକଙ୍କ ସପକ୍ଷରେ ଯିବେ, ଏମିତି ଗୋଟେ ହରଡ଼ ଘୋଡ଼ାରେ ପଡ଼ିଯାଇ ପାରନ୍ତି। ସାମାଜିକ ଜୀବନଚର୍ଯ୍ୟା ଟିକେ ଦ୍ୱନ୍ଦ୍ୱାତ୍ମକ ରହିବ, କିନ୍ତୁ ପାରିବାରିକ ଜୀବନ ଆପଣଙ୍କର ଭଲ ରହିବ, କର୍ମ ଜୀବନ ବି ଭଲ ରହିବ, ଅନ୍ୟମାନଙ୍କ ଭଲ ପାଇବା ଆପଣଙ୍କ ପ୍ରତି ରହିବ, ଆର୍ଥିକ ଉନ୍ନତି ଘଟିବ, ମାନସିକ ଶାନ୍ତି ମିଳିବ, ଦୂରସ୍ଥାନକୁ ଯାତ୍ରା କରିପାରନ୍ତି, ଭ୍ରମଣ ସୁଖ ରହିଛନ୍ତି। ଓମ୍ ଅଙ୍ଗାରକାୟ ନମଃ ଏ ମନ୍ତ୍ରକୁ ଜପ କରିବେ। ଧନୁରାଶି, କାର୍ଡ଼ ଆସୁଛନ୍ତି ହିରୋଫାଣ୍ଟ, କାର୍ଡ଼ ଆସୁଛନ୍ତି ଦ ପେଜ୍ ଅଫ୍ ପେଣ୍ଟାକ୍ଲିସ୍। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ସବୁବେଳେ ହିରୋଫାଣ୍ଟ ଗୋଟେ ଚ୍ୟାଲେଞ୍ଜିଂର କଥା କହନ୍ତି, ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରିବାର କଥା କହନ୍ତି ଏବଂ ଚ୍ୟାଲେଞ୍ଜରେ ସଫଳତା ମାତ୍ରାରେ ବୃଦ୍ଧି କରନ୍ତି। ପେଜ୍ ଅଫ୍ ପେଣ୍ଟାକ୍ଲିସ୍ ଗୋଟେ ଲ୍ୟାକ୍ ଅଫ୍ ପ୍ରୋଗ୍ରେସର, ଲ୍ୟାକ୍ ଅଫ୍ ପ୍ଲାନିଂର, ଗୋଟେ ସର୍ଟ ଟର୍ମ ଫୋକସ୍ର କମିର କଥା କହିଥାନ୍ତି। ଅର୍ଥାତ୍ ଆପଣ ଆଜି ଯାହା କରୁଛନ୍ତି, ଆପଣଙ୍କ ଭିଜନକୁ ପ୍ରଥମେ ସ୍ପଷ୍ଟ କରନ୍ତୁ, ଆପଣଙ୍କ ଲକ୍ଷ୍ୟକୁ ସ୍ପଷ୍ଟ କରନ୍ତୁ, ତାପରେ ଆଗେଇ ଚାଲନ୍ତୁ। ନିଜେ ଯାହା କରିପାରିବେ ସେଟା ହିଁ କନସେନ୍ଟ୍ରେଟ୍ କରନ୍ତୁ, ଅନ୍ୟମାନଙ୍କ କଥାରେ ମୋଟେ ବି ଯାଆନ୍ତୁନି। କିନ୍ତୁ ନବମ, ଦଶମ ଏବଂ ଏକାଦଶ ଭାବରେ ଥିବା ଗ୍ରହମାନଙ୍କ ସ୍ଥିତି ଆପଣଙ୍କ ସୌଭାଗ୍ୟର ଉନ୍ନତି କରିବ। ଓମ୍ ବୃଂ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ମକର ରାଶି, ନାଇନ୍ ଅଫ୍ କପ୍ସ ସାଙ୍ଗକୁ ଦ ଫୋର୍ ଅଫ୍ କପ୍ସ ଆସୁଛନ୍ତି। ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର୍। ଆଜି ବଢ଼ିଆ ବାସ୍ତବତା ଆପଣ ଜୀବନର ଅନୁଭବ କରିବେ। ଆପଣଙ୍କୁ ଲାଗିବ ଯେ ହଁ, ମୁଁ ଯାହା ଚାହୁଁଥିଲି ସେମିତି କିଛି ଘଟିବାକୁ ଯାଉଛି। ମାନସିକ ଅଶାନ୍ତି ବୋଧ, ମାନସିକ ଅସନ୍ତୁଳନତା ଆପଣଙ୍କଠୁ ଦୂରେଇ ଯିବ। ଆଜି କିଛି ସୁଯୋଗର ହାତ ଛଡ଼ା ଆପଣ କରିପାରନ୍ତି, ଅର୍ଥାତ୍ ସାମ୍ନାବାଲା ମଣିଷକୁ ଆପଣ ଯେତିକି ଟ୍ରିଟ୍ କରୁଛନ୍ତି ତାଠୁ ଆପଣ ବେଶୀ ବେଶୀ ମାନସିକ ସ୍ଥିତିକୁ ପଢ଼ିବାକୁ ଚେଷ୍ଟା କରନ୍ତୁ। ଅତଃ ଅନ୍ୟମାନଙ୍କର ଇନଫ୍ଲୁଏନ୍ସ ଆପଣଙ୍କୁ ଆପଣଙ୍କ ବାସ୍ତବ ଜୀବନରେ କିଛି ଦୁଃଖର ଆସର ତିଆରି କରିପାରେ। ପାରିବାରିକ ଜୀବନ ଭଲ ରହିବ, କର୍ମ ଜୀବନ ବି ଭଲ ରହିବ, ଅର୍ଥପ୍ରାପ୍ତିର ଯୋଗ ରହିଛନ୍ତି, ଶାରୀରିକ ସୁସ୍ଥତା ଅର୍ଜନ କରିପାରନ୍ତି। ଓମ୍ ଶଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରିବେ। କୁମ୍ଭ ରାଶି, ନାଇଟ୍ ଅଫ୍ ୱାନ୍ସ ଏବଂ ଏଇଟ୍ ଅଫ୍ ୱାନ୍, ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର୍। ଆଜି ଗୋଟେ ଟ୍ରାଭେଲର କଥା କୁହାଯାଇପାରେ, ଗୋଟେ ସେଲିବ୍ରେସନର କଥା କୁହାଯାଇପାରେ। ଆଜିର ଦିନରେ ଆପଣ ନିଶ୍ଚିତ ଭାବରେ ଗୋଟେ ସାହସିକତାର ସହିତ କିଛି କାର୍ଯ୍ୟକୁ ସମ୍ପାଦନ କରିବେ, ସେଇଥିରେ ଆପଣ ସଫଳ ବି ହେବେ। କର୍ମ ଜୀବନ ଆପଣଙ୍କର ବେଶ ବଢ଼ିଆ ରହିବ, ଆର୍ଥିକ ଦିଗଟି ବେଶ ମଜବୁତ ରହିବ, ମାନସିକ ଶାନ୍ତି ଆପଣ ଅନୁଭବ କରିବେ, ଯାନବାହନ ସୁଖର ଯୋଗ ଆପଣଙ୍କ ପାଇଁ ରହିଛନ୍ତି। ଆପଣାର ମଣିଷମାନଙ୍କ ଗହଣରେ ଆଜି ଦିନଚର୍ଯ୍ୟା ଆଗକୁ ବଢ଼ିପାରେ। କର୍ମ ଜୀବନ ବେଶ ବଢ଼ିଆ ରହିବ, କିଛି ଅବସାଦରୁ ଆପଣଙ୍କୁ ମୁକ୍ତି ମିଳିବ, ଆର୍ଥିକ ଅଭାବ ବୋଧ ଦୂର ହେବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଅନେକ କିଛି ପ୍ରାପ୍ତିର ଖବରକୁ ଆଣିବ, ସୁସ୍ଥ ଅନୁଭବ କରିବେ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ଅନ୍ତିମ ରାଶି ମୀନ ରାଶି, ଦ ଫାଇଭ୍ ଅଫ୍ ସୋର୍ଡ ସାଙ୍ଗକୁ ଦ ହ୍ୟାଙ୍ଗମ୍ୟାନ୍, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ମୀନରାଶିର ବ୍ୟକ୍ତିମାନେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବେଶ ଆନନ୍ଦଦାୟକ ରହିବ। ଆଜି ପ୍ରତିଟି କାର୍ଯ୍ୟକୁ ସରଳତାର ଏବଂ ସହଜତାର ସହିତ ଆପଣ କରିବେ। କର୍ମକ୍ଷେତ୍ରରେ ପରିବର୍ତ୍ତନ ଆଣିବେ, ଚିନ୍ତା ଚେତନା ଭାବନାରେ ପରିବର୍ତ୍ତନ ଆପଣ ଆଣିପାରନ୍ତି। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଆର୍ଥିକ ଅଭିବୃଦ୍ଧି କରିବ, କର୍ମ ଜୀବନରେ ଶାନ୍ତି ଆଣିବ। ଆଜି ଦୂରସ୍ଥାନକୁ ଯାତ୍ରା କରିପାରନ୍ତି, ଯାତ୍ରା ଆପଣଙ୍କର ସଫଳ ହେବ। ଆଜି ଅର୍ଥପ୍ରାପ୍ତିର ଯୋଗ ରହିଛନ୍ତି। କିଛି ମଣିଷମାନଙ୍କ ସହିତ ଆପଣଙ୍କର ଭେଟ ହେବ, ଯେଉଁ ମଣିଷମାନେ ଆପଣା ଆପଣିଆର ବନ୍ଧନରେ ଆପଣଙ୍କୁ ଆବଦ୍ଧ କରିବେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ହସ ଖୁସି ଆନନ୍ଦ ଉଲ୍ଲାସ ଭିତରେ ଆଗକୁ କଟିବ। ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଆଜିର ବିଶେଷ ଉପରେ ଗୋଟେ ବଢ଼ିଆ କଥା କହୁଛି, ମନେ ରଖନ୍ତୁ। ଆଜିର ଦିନରେ ଆପଣ ଯଦି ଆଜି ଶୁକ୍ରବାର ଅଛନ୍ତି, ଆଜିର ଦିନରେ ଯଦି ଆପଣ ନିଜ ହାତରେ କିଛି ବି କଞ୍ଚାଧାନରୁ 21ଟି ଚାଉଳ ସଂଗ୍ରହ କରୁଛନ୍ତି, ଗୋଟିଏ ହଳଦୀ ପୂର୍ଣ୍ଣ ପାତ୍ର ବା ମାଟିର ଘଡ଼ି ଭିତରେ ତାକୁ ଆପଣ ପୁରା ଗୋଳେଇ ଦେଉଛନ୍ତି ବା ଲୁଚେଇ ଦେଉଛନ୍ତି ଏବଂ ସେ ଘଡ଼ିଟିକୁ ନେଇକରି ଯେକୌଣସି ମାନସିକ ରଖିକିରି ଆପଣ ଯଦି କୌଣସି ବଟବୃକ୍ଷ ଚେର ତଳେ ପୋତି ଦେଉଛନ୍ତି, ତ କିଛି ଦିନ ଭିତରେ ଆପଣଙ୍କର ସେଇ ଯେଉଁ କଥା ଆପଣ ଯାହା ମାନସିକ କରି ପୋତିଥିବେ, ସେ ମାନସିକ ଆପଣଙ୍କର ନିଶ୍ଚୟ ଭାବରେ ପୂର୍ଣ୍ଣ ହୋଇଥିଲା। ଆଜିର କାର୍ଯ୍ୟକ୍ରମ ବିଦାୟ ଦିଅନ୍ତୁ, ପୁଣି ଦେଖା ରହୁଛି। ନମସ୍କାର।